ସଞ୍ଜୁଙ୍କର ନୂଆ ରେକର୍ଡ। ଟିମ୍ ଇଣ୍ଡିଆର ଖେଳାଳି ସଞ୍ଜୁ ସାମସନଙ୍କୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ହଇଚଇ ହୋଇଛି। ସଞ୍ଜୁ ସାମସନ କିଛି ଏପରି କାମ କରିଛନ୍ତି, ବର୍ତ୍ତମାନ ବିସିସିଆଇ ଉପରେ ପଡ଼ିଛି ଗାଳି। ଭାରତୀୟ ଦଳର ୱିକେଟ କିପର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳୁନାହିଁ, ଯେଉଁ କାରଣରୁ ବର୍ତ୍ତମାନ ସଞ୍ଜୁ ସାମସନ 3 ବର୍ଷ ପରେ ରଣଜୀ ଟ୍ରଫି ଖେଳୁଛନ୍ତି ଏବଂ ଆସିବା ସହିତ ହିଁ ଦମଦାର ବ୍ୟାଟିଂ କରିଛନ୍ତି। ସଞ୍ଜୁ ସାମସନ ଝାଡ଼ଖଣ୍ଡ ବିରୁଦ୍ଧରେ କରିଛନ୍ତି ଏହି ହାଫ ସେଞ୍ଚୁରୀ। ସଞ୍ଜୁ ସାମସନ 108 ବଲ ଖେଳିବା ସହିତ 72 ରନ କରିଥିଲେ, ଯେଉଁଥିରେ କି ଚାରୋଟି ଚୌକା ସହିତ ସାତଟି ଛକା ମଧ୍ୟ ସାମିଲ କରାଯାଇଅଛି। ଯାହା ପରେ କି ସଞ୍ଜୁ ସାମସନର ପ୍ରଶଂସକ ବିସିସିଆଇ ଉପରେ ରାଗିବା ସହିତ ସଞ୍ଜୁ ସାମସନଙ୍କୁ ଆୟାରଲାଣ୍ଡ ଦଳରୁ ଖେଳିବା ପାଇଁ ଉପଦେଶ ଦେଇଛନ୍ତି। ସଞ୍ଜୁ ସାମସନ 2015 ମସିହାରୁ ହିଁ ଭାରତୀୟ ଦଳରେ ସ୍ଥାନ ପାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 11ଟି ମ୍ୟାଚ୍ ଖେଳିଛନ୍ତି ସଞ୍ଜୁ ସାମସନ, ଯେଉଁଥିରେ କି 330 ରନ କରିଛନ୍ତି ଏବଂ ଗୋଟିଏ ହାଫ ସେଞ୍ଚୁରୀ ମଧ୍ୟ ରହିଛି ସଞ୍ଜୁ ସାମସନଙ୍କ ନାମରେ। କିନ୍ତୁ ବର୍ତ୍ତମାନ ସଞ୍ଜୁ ସାମସନଙ୍କ ପ୍ରଶଂସକ ଏହା କହିଛନ୍ତି କି ବିସିସିଆଇ ଲଗାତାର ସବୁ ମ୍ୟାଚରେ ସଞ୍ଜୁ ସାମସନଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳୁ, ଏହା କହିଛନ୍ତି ସଞ୍ଜୁ ସାମସନର ପ୍ରଶଂସକ। ଆପଣମାନଙ୍କର ମତ କଣ, କମେଣ୍ଟ କରି କୁହନ୍ତୁ।